ପାଖରେ ଏବଂ ଆମ ସମ୍ପର୍କୀୟମାନଙ୍କ ମଧ୍ୟରେ ଆମେ ଦେଖିଛେ, ଅନେକ ଲୋକ ଏମିତି ଅଛନ୍ତି ଯେଉଁମାନେ ବହୁତ କମ୍ ପାଠ ପଢ଼ି ଏବଂ ବହୁତ କମ୍ ସାର୍ଟିଫିକେଟ୍ ରଖି ମଧ୍ୟ ନିଜ ଜୀବନରେ ସଫଳତାର ଶୀର୍ଷକୁ ସ୍ପର୍ଶ କରିପାରିଅଛନ୍ତି, ନିଜ ଜୀବନର ପ୍ରତ୍ୟେକ ଲକ୍ଷ୍ୟକୁ ହାସଲ କରିପାରିଅଛନ୍ତି। ଏମିତି ଅନେକ ଲୋକ ଅଛନ୍ତି, ବହୁତ ସାରା ପାଠ ପଢ଼ି ଅନେକ ସାର୍ଟିଫିକେଟ୍ ରଖି ମଧ୍ୟ ନିଜ ଜୀବନରେ ସେମାନେ ସଫଳ ହେଇପାରିନାହାନ୍ତି, ନିଜ ଲକ୍ଷ୍ୟକୁ ହାସଲ କରିପାରିନାହାନ୍ତି। ନମସ୍କାର ସାଙ୍ଗମାନେ, ମୁଁ କାଦମ୍ବିନୀ, ଆପଣମାନଙ୍କର ସାଙ୍ଗ ଏବଂ ମୋଟିଭେସନାଲ ସ୍ପିକର। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିଯାଇଛି। ଚାଲନ୍ତୁ ତାହେଲେ ଆଲୋଚନା କରିବା, ଏମିତି କାହିଁକି ହୁଏ? ସଫଳ ହେବା ପାଇଁ କେବଳ ଆଉ କେବଳ ପାଠ ବା ସାର୍ଟିଫିକେଟ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ହୋଇନଥାଏ? ଅନେକ ଲୋକ ବିନା ସାର୍ଟିଫିକେଟ୍ରେ, ବିନା ଶିକ୍ଷା ଲାଭରେ ମଧ୍ୟ ସଫଳ ହେଇପାରନ୍ତି। ତାହେଲେ ଏଇ କଥାଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ କଥାକୁ ବୁଝିବା ପାଇଁ ଆମେ ଗୋଟେ ଗପର ସାହାରା ନେବା। ଗୋଟେ ବହୁତ ବଡ଼ କମ୍ପାନୀ ଥିଲା, ଯିଏ ବଡ଼ ବଡ଼ ସିପ୍ ତିଆରି କରିବା କାର୍ଯ୍ୟ କରୁଥିଲା। ଗୋଟେ ବହୁତ ବଡ଼ ସିପ୍ ତିଆରି କରିବା କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେଉଁଥିରେ ବହୁତ ସାରା ଟଙ୍କା ଖର୍ଚ୍ଚ କରାଯାଇଥିଲା। ବହୁତ ବଡ଼ ବଡ଼ ଇଞ୍ଜିନିୟରଙ୍କୁ ଲଗାଯାଇଥିଲା ସେଇ ସିପ୍ ତିଆରି କରିବା ପାଇଁ ଏବଂ ବହୁତ ସମୟ ମଧ୍ୟ ବିତି ଯାଇଥିଲା। ବହୁତ ଦିନ ପରେ ବଡ଼ ସିପ୍ଟି ତିଆରି ହେଇସାରିଲା। ଏବେ ସମୟ ସିପ୍କୁ ଷ୍ଟାର୍ଟ କରିବାର ଥିଲା। ଯେତେବେଳେ ସିପ୍କୁ ଷ୍ଟାର୍ଟ କରିବାର ପ୍ରଚେଷ୍ଟା କରାଗଲା, ସେତେବେଳେ ସିପ୍ଟି ଷ୍ଟାର୍ଟ ହେଲାନି। ମ୍ୟାନେଜର ବହୁତ ହିଁ ଟେନସନ୍ ହେଇଗଲେ, ବହୁତ ହିଁ ଚିନ୍ତିତ ହେଲେ। ସେ ନିଜ ମାଲିକ ପାଖକୁ ଗଲେ ଏବଂ କହିଲେ, ଏତେ ଦିନର ଚେଷ୍ଟା ପରେ ସିପ୍ଟି ତିଆରି ହେଇଗଲା, କିନ୍ତୁ ସେ ଷ୍ଟାର୍ଟ ହେଉନାହିଁ। ଏହି କଥା ଶୁଣି ମାଲିକ ଜଣକ ଉତ୍ତରରେ କହିଲେ, କିଛି ଚିନ୍ତାର କାରଣ ନାହିଁ। ଆମ ଷ୍ଟେଟ୍ର ଯେତେ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ଡାକି ଆଣନ୍ତୁ ଏବଂ ସିପ୍କୁ ଦେଖାନ୍ତୁ, ସେଥିରେ କ'ଣ ଅସୁବିଧା ଅଛି ତାକୁ ବାହାର କରନ୍ତୁ ଏବଂ ତାର ସମାଧାନର ରାସ୍ତା ଖୋଜନ୍ତୁ। ଠିକ୍ ସେଇଆ କରାଗଲା। ଷ୍ଟେଟ୍ର ବଡ଼ ବଡ଼ ଇଞ୍ଜିନିୟରଙ୍କୁ ଡକାଗଲା। ସେମାନେ ବହୁତ ସମୟ ସିପ୍ରେ ବିତେଇଲେ, ପ୍ରୋବ୍ଲେମକୁ ଖୋଜି ବାହାର କରିବାର ଚେଷ୍ଟା କଲେ। 3ରୁ 4 ମାସ ବିତିଗଲା, କିନ୍ତୁ କୌଣସି ସମାଧାନର ରାସ୍ତା ଦେଖାଗଲାନି। ଇଞ୍ଜିନିୟର ପୁଣି ଥରେ ବ୍ୟସ୍ତ ହେଇଗଲେ, ନିଜ ମାଲିକ ପାଖକୁ ଗଲେ ଏବଂ କହିଲେ, ଆମ ଷ୍ଟେଟ୍ର ସବୁ ଇଞ୍ଜିନିୟର ସିପ୍ର ପ୍ରୋବ୍ଲେମ୍ ଖୋଜିବାରେ ଲାଗିଲେ, 3ରୁ 4 ମାସ ବିତିଗଲା, କିନ୍ତୁ କୌଣସି ସମାଧାନ ବାହାରିଲା ନାହିଁ। ଏହି କଥା ଶୁଣି ମାଲିକ ଜଣକ କହିଲେ, କିଛି ଚିନ୍ତାର କାରଣ ନାହିଁ। ଗୋଟେ କାମ କର, ଆମ ଦେଶର ଅନେକ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ଡାକି ଆଣ ଏବଂ ଆମ ସିପ୍କୁ ଦେଖାଅ। ଯେହେତୁ ସିପ୍ଟି ନୂଆ ଅଟେ, ସେଥିରେ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନଥିବ। ସେମାନେ ନିଶ୍ଚୟ ସେଇ ପ୍ରୋବ୍ଲେମକୁ ଖୋଜି ବାହାର କରିବେ ଏବଂ ସମାଧାନର ରାସ୍ତା ଦେଖେଇବେ। ମ୍ୟାନେଜର ଜଣକ ସେଇଆ କଲେ। ଆମ ଦେଶର ବଡ଼ ବଡ଼ ଇଞ୍ଜିନିୟରଙ୍କୁ ଡାକି ଆଣିଲେ ଏବଂ ସେମାନେ ସିପ୍କୁ ଭଲ ଭାବେ ଦେଖିଲେ, ଅନୁଧ୍ୟାନ କଲେ, ପ୍ରତ୍ୟେକ ଜିନିଷକୁ ଖୋଜି ଦେଖିଲେ। କୌଣସି ଜାଗାରେ କୌଣସି ଅସୁବିଧା ଦେଖାଯାଉନଥିଲା। ଗୋଟେ ବର୍ଷ ବିତିଗଲା, ତଥାପି କୌଣସି ସମାଧାନର ରାସ୍ତା ଦେଖାଗଲାନି। ମ୍ୟାନେଜର ଜଣକ ବହୁତ ଟେନସନ୍ ହେଇଗଲେ। ପୁଣି ନିଜ ମାଲିକ ପାଖକୁ ଗଲେ ଆଉ କହିଲେ, ଆମ ଦେଶର ସବୁ ଇଞ୍ଜିନିୟର ସିପ୍ର ପ୍ରୋବ୍ଲେମ୍ ଖୋଜିବା ପାଇଁ ଲାଗି ପଡ଼ିଲେ, ଗୋଟେ ବର୍ଷ ବିତିଗଲା, ତଥାପି ସେଇଆ ହିଁ ରିଜଲ୍ଟ ହେଲା କି ସିପ୍ର କୌଣସି ଅସୁବିଧା ଦେଖାଗଲାନି, ସିପ୍ ଷ୍ଟାର୍ଟ ହେବାର ସମାଧାନ ମିଳିଲା ନାହିଁ। ମାଲିକ ଜଣକ କହିଲେ, କିଛି ଅସୁବିଧା ନାହିଁ, ଗୋଟେ କାମ କର, ଆମ ଦେଶ ବାହାରେ ବିଦେଶରୁ ଅନେକ ବଡ଼ ବଡ଼ ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ଡାକି ଆଣ ଏବଂ ଆମ ସିପ୍କୁ ଦେଖାଅ, ସେ ଷ୍ଟାର୍ଟ ହେବାରେ କାହିଁକି ପ୍ରୋବ୍ଲେମ୍ କରିଛି ତାର ସମାଧାନ ଖୋଜିବା ପାଇଁ ଚେଷ୍ଟା କଲ। ମ୍ୟାନେଜର ସେଇଆ ହିଁ କଲେ। ବିଦେଶରୁ ଅନେକ ଇଞ୍ଜିନିୟରଙ୍କୁ ଡାକି ଆଣିଲେ ଏବଂ ସେମାନଙ୍କୁ ନିଜ ସିପ୍ ଦେଖେଇଲେ। ଇଞ୍ଜିନିୟର ମାନେ ଅନେକ ସମୟ ବିତେଇଲେ ସିପ୍ରେ, ଅନେକ ଚେଷ୍ଟା କଲେ, ଅନେକ ପରୀକ୍ଷା କଲେ, କୌଣସି ଅସୁବିଧାର ସମାଧାନ ମିଳିଲା ନାହିଁ। ଅସୁବିଧା କେଉଁଠି ଅଛି କେହି ଖୋଜିକି ବାହାର କରିପାରିଲେ ନାହିଁ। ପୁଣି 7ରୁ 8 ମାସ ବିତିଗଲା। ମ୍ୟାନେଜର ଜଣକ ବହୁତ ହିଁ ଚିନ୍ତିତ ହୋଇ ନିଜ ମାଲିକ ପାଖକୁ ଗଲେ ଏବଂ କହିଲେ, ବିଦେଶରୁ ଆସିଥିବା ଇଞ୍ଜିନିୟର ମାନେ ମଧ୍ୟ ଆମ ସିପ୍ରେ ଥିବା ଅସୁବିଧାକୁ ଖୋଜିକି ବାହାର କରିପାରିଲେ ନାହିଁ। ବହୁତ ସମୟ ନଷ୍ଟ ହେଲାଣି, 7 ମାସ ବିତିଗଲାଣି, ତଥାପି କୌଣସି ସମାଧାନ ନାହିଁ। ଏହା ଶୁଣି ମାଲିକ ଜଣକ ମଧ୍ୟ ଚିନ୍ତିତ ହେଲେ। ସିଏ କହିଲେ, ମୁଁ ଏତେ ଟଙ୍କା ଖର୍ଚ୍ଚ କଲି, ଏତେ ସମୟ ଲଗେଇଲି, ଏତେ ଇଞ୍ଜିନିୟରଙ୍କୁ ଖୋଜି ଆଣିଲି, ତାହା ପରେ ମଧ୍ୟ ସିପ୍ରେ ଥିବା ଅସୁବିଧାର ଠାବ ମିଳିଲା ନାହିଁ। ବର୍ତ୍ତମାନ କ'ଣ କରିବା ଦରକାର? ଚାଲ ଏଇ ସିପ୍କୁ ଏମିତି ଛାଡ଼ିଦେବା ଏବଂ ନୂଆ ପ୍ରୋଜେକ୍ଟରେ କାମ କରିବା ଆରମ୍ଭ କରିବା। ଏହା ଶୁଣି ମ୍ୟାନେଜର ଜଣକ କହିଲେ, ସାର୍, ଆମର ଅନେକ ପଇସା ଏବଂ ସମୟ ଏଇ ସିପ୍ରେ ଖର୍ଚ୍ଚ ହୋଇସାରିଅଛି। ଶେଷ ଥର ପାଇଁ ମୋର ଗୋଟେ ସଜେସନକୁ ଗ୍ରହଣ କରନ୍ତୁ। ଆମ ଏରିଆରେ ଜଣେ ମେକାନିକ୍ ଅଛି, ଯିଏ ଛୋଟ ଛୋଟ ଡଙ୍ଗା ଏବଂ ବୋଟ୍କୁ ଭଲ କରିଥାଏ। ସେ ବହୁତ ହିଁ ଭଲ ମେକାନିକ୍ ବୋଲି ତାର ନାଁ ଶୁଣିଅଛି। ଏଇଠି ଏଇ ଏରିଆରେ ଯାହାର ବି ଡଙ୍ଗା ବୋଟ୍ ଖରାପ ହୁଏ, ସେ ସେଇ ମେକାନିକ୍ ପାଖକୁ ଯାଏ ଏବଂ ସେ ଚୁଟକିରେ ସେଇ ଡଙ୍ଗା ବା ବୋଟ୍କୁ ଭଲ କରିଦେଇଥାଏ। ଥରେ ତାକୁ ନେଇ ଆଣି ଆମେ ଆମ ସିପ୍କୁ ଦେଖେଇବା। ଏହା ଶୁଣି ମାଲିକ ଜଣକ କହିଲେ, ଦେଶ ବିଦେଶର ଅନେକ ଇଞ୍ଜିନିୟରକୁ ମୁଁ ଡାକି ଆଣିଲି, ଅନେକ ଟଙ୍କା ଖର୍ଚ୍ଚ କଲି। ଯେଉଁମାନେ ବହୁତ ସାରା ପାଠ ପଢ଼ିଛନ୍ତି, ବହୁତ ବଡ଼ ବଡ଼ ଡିଗ୍ରୀ ହାସଲ କରିଛନ୍ତି, ସେମାନେ ମୋ ସିପ୍ର ସମାଧାନ ଖୋଜି ପାରିଲେନି, ସେଥିରେ ଥିବା ପ୍ରୋବ୍ଲେମକୁ ବାହାର କରିପାରିଲେନି କି ତା ସଲ୍ୟୁସନ୍ ଦେଇପାରିଲେ ନାହିଁ। ଏଇ ଛୋଟ ଡଙ୍ଗାକୁ ଭଲ କରିବା ମେକାନିକ୍ ଜଣକ ଏତେ ବଡ଼ ସିପ୍କୁ କେମିତି ଭଲ କରିବ? ଥାଉ, ଦରକାର ହିଁ ନାହିଁ ତାକୁ ଡାକିବାର। ଏଇ କଥା ଶୁଣି ମ୍ୟାନେଜର ଜଣକ କହିଲେ, ସାର୍, ଥରେ ମୋ କଥା ମାନନ୍ତୁ। ଅନେକ ଟଙ୍କା, ଅନେକ ସମୟ ଖର୍ଚ୍ଚ ହୋଇଯାଇଛି। ଥରେ ଏଇ ଛୋଟ ମେକାନିକକୁ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ। କିଛି ପଇସା ଆଉ କିଛି ସମୟର ହିଁ ତ କଥା, ଟିକେ ଲାଷ୍ଟ ଚାନ୍ସ ଦିଅନ୍ତୁ। ଏଇ କଥା ଶୁଣି ମାଲିକ ଜଣକ ମ୍ୟାନେଜରର କଥାରେ ରାଜି ହେଲେ। ମ୍ୟାନେଜର ସେଇ ଛୋଟ ମେକାନିକ ଡଙ୍ଗା ଭଲ କରିବା ଲୋକ ପାଖରେ ପହଞ୍ଚିଲେ ଏବଂ ତାକୁ କହିଲେ, ସାର୍, ଆମର ସିପ୍ରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯାହା ଷ୍ଟାର୍ଟ ହେଉନାହିଁ। ଆପଣ ମୋ ସାଙ୍ଗେ ଆସି ଆମ ସିପ୍କୁ ଦେଖନ୍ତୁ ଏବଂ ତାକୁ ଭଲ କରିବାର ରାସ୍ତା ଦେଖାନ୍ତୁ। ଏହା ଶୁଣି ସେଇ ମେକାନିକ୍ ଜଣକ ଟିକେ ହସିଦେଇ କହିଲା, ସାର୍, ମୁଁ ଗୋଟେ ଛୋଟ ମେକାନିକ୍। ମୁଁ ଛୋଟ ଛୋଟ ଡଙ୍ଗା ଏବଂ ବୋଟ୍କୁ ଭଲ କରିବାର କ୍ଷମତା ରଖେ। ମୁଁ କେବେ ଏତେ ବଡ଼ ସିପ୍କୁ ଦେଖିନାହିଁ ନିଜ ଆଖିରେ। ମୁଁ କେମିତି ଆପଣଙ୍କର ସିପ୍କୁ ଭଲ କରିବି? ମୋର ସେଥିରେ ଭଲ କରିବାର କ୍ଷମତା ହିଁ ନାହିଁ। ଏହା ଶୁଣି ମ୍ୟାନେଜର କହିଲେ, ମୁଁ ବୁଝିପାରୁଛି ତୁମେ କେବେ ବି ଏତେ ବଡ଼ ସିପ୍କୁ ଭଲ କରିବାର କାମ କରିନାହଁ, କିନ୍ତୁ ମୁଁ ତୁମ ବିଷୟରେ ବହୁତ ଶୁଣିଛି। ତୁମେ ଜଣେ ଫେମସ୍ ମେକାନିକ୍, ଯିଏ ଛୋଟ ବଡ଼ ବୋଟ୍କୁ ବହୁତ ସହଜରେ ଭଲ କରିଦିଅ। ଠିକ୍ ଅଛି, ସିପ୍ ଯଦି ଭଲ ହେବନି କିଛି କଥା ନାହିଁ, ଥରେ ଆସି ତୁମେ ଦେଖିନିଅ। ତୁମେ କିଛି ନା କିଛି ତାର ସମାଧାନ ତ ନିଶ୍ଚୟ ଦେଇପାରିବ ବୋଲି ମୋର ଆଶା ଅଛି। ଏଇ କଥା ଶୁଣି ମେକାନିକଟି ରାଜି ହେଇଗଲା ସିପ୍କୁ ଦେଖିବାକୁ ଯିବାକୁ। ସେ ମ୍ୟାନେଜରଙ୍କ ସାଙ୍ଗେ ସିପ୍ ଦେଖିବା ପାଇଁ ଗଲା। ଏତେ ବଡ଼ ସିପ୍ ସେ ତା ଜୀବନରେ କେବେ ଦେଖିନଥିଲା। ସିଏ ଏତେ ବଡ଼ ସିପ୍କୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଲା, ବହୁତ ହିଁ ଖୁସି ହେଇଗଲା ଏବଂ ସେ ପ୍ରଥମେ ସିପ୍ରେ ଚଢ଼ିଲା। ସିପ୍ର କୋଣ ଅନୁକୋଣ ବୁଲି ବୁଲି ଘଣ୍ଟା ଘଣ୍ଟା ସମୟ ଦେଇ ଦେଖିଲା। ପ୍ରତ୍ୟେକ ମେସିନ୍, ପ୍ରତ୍ୟେକ ଜାଗା, ପ୍ରତ୍ୟେକ ସେଟିଂକୁ ସେ ଦେଖିବାରେ ଲାଗିଲା। ଆଶ୍ଚର୍ଯ୍ୟ, ଖୁସି ଏବଂ ଚକିତ ହେଇ ଉଠୁଥିଲା। ମ୍ୟାନେଜର ଏବଂ ମାଲିକ ତାକୁ ଦେଖୁଥିଲେ। ଅନେକ ଇଞ୍ଜିନିୟର ଯେଉଁମାନେ ସେଇଠି ଥିଲେ, ସେମାନେ ବି ଦେଖୁଥିଲେ। ମାଲିକ ଆଉ ମ୍ୟାନେଜର ଭାବୁଥିଲେ, ଇଏ ଗୋଟେ ଛୋଟ ମେକାନିକ୍, ଯିଏ ଜୀବନରେ କେବେ ଏତେ ବଡ଼ ସିପ୍କୁ ଦେଖିନି, ଆଜି ପ୍ରଥମ ଥର ଦେଖିକି ଆଶ୍ଚର୍ଯ୍ୟଚକିତ ହେଉଛି, ସିଏ ଏଇ ସିପ୍କୁ କେମିତି ଭଲ କରିବ? ଏତେ ବଡ଼ ବଡ଼ ଇଞ୍ଜିନିୟର ପାଠ ପଢ଼ି ଯେଉଁ ଯେତେବେଳେ ଫେଲ୍ ହେଇଗଲେ, ଇଏ ଛୋଟ ମେକାନିକ୍ କ'ଣ କରିକି ଦେଖେଇବ? ଏହା ଭାବି ସେମାନେ ଟିକେ ଟିକେ ମନରେ ହସୁଥିଲେ। ଏହି ସମୟରେ ଗୋଟେ ଏମିତି ସମୟ ଆସିଲା, ସେଇ ଛୋଟ ମେକାନିକଟି ବୁଲି ବୁଲି ଗୋଟେ ଜାଗାରେ ଅଟକିଗଲା ଆଉ ସେ ସେଇଠି କିଛି ଦେଖିବାକୁ ଲାଗିଲା, କିଛି ଭାବିବାକୁ ଲାଗିଲା। ସେଇ ଜାଗାରେ ହିଁ ଛିଡ଼ା ହେଇ କିଛି ସମୟ ବିତେଇଲା। ସମସ୍ତେ ତାକୁ ଦେଖି ଭାବୁଥିଲେ, ଇଏ ବୁଲି ବୁଲି ଏଇଠି କାହିଁକି ଅଟକିଗଲା ଆଉ ଏଇଠି ଅଟକିକି କ'ଣ ଭାବୁଛି, କ'ଣ ଦେଖୁଛି? କିଛି ସମୟ ଭାବିବା ପରେ, କିଛି ସମୟ ପରଖିବା ପରେ, ଦେଖିବା ପରେ ସେ ନିଜ ବେଗରୁ ଗୋଟେ ହାତୁଡ଼ି କାଢ଼ିଲା ଏବଂ ଢା ଢା କିନା ତିନିଥର ଗୋଟେ ଜାଗାରେ ବାଡ଼େଇଲା। ବାଡ଼େଇବା ପରେ ଆସିଲା ଏବଂ ମ୍ୟାନେଜରଙ୍କୁ କହିଲା, ଏଥର ଯାଆନ୍ତୁ, ନିଜ ବୋଟ୍କୁ ଷ୍ଟାର୍ଟ କରନ୍ତୁ, ନିଜ ସିପ୍କୁ ଷ୍ଟାର୍ଟ କରନ୍ତୁ। ଏହା ଶୁଣି ମ୍ୟାନେଜର ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ଇଏ କ'ଣ କଲା? ଏ ତ କିଛି କରିନି, ହାତୁଡ଼ି ବାହାର କଲା, ଢାଇ ଢାଇ ତିନିଥର ବାଡ଼େଇଲା ଆଉ ଆସିକି କହୁଛି ସିପ୍କୁ ଷ୍ଟାର୍ଟ କର, ଇଏ କେମିତି ଭଲ ହେବ? ମାଲିକ ମଧ୍ୟ ସେମ୍ ଭାବିଲା, କିନ୍ତୁ ଯାଇକି ସିପ୍କୁ ଷ୍ଟାର୍ଟ କରୁ କରୁ ସିପ୍ଟି ଷ୍ଟାର୍ଟ ହେବାକୁ ଲାଗିଲା। ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଇଏ ଏମିତି ଏତେ କମ୍ ସମୟରେ କ'ଣ ଜାଣିଗଲା ଏବଂ କ'ଣ କରିଗଲା ଯାହାଦ୍ୱାରା ସିପ୍ଟି ଷ୍ଟାର୍ଟ ହେଇଗଲା। ଯେଉଁଟାକୁ ଏତେ ପାଠ ପଢ଼ିବା ଲୋକ, ଏତେ ଇଞ୍ଜିନିୟର ଫେଲ୍ ହେଇଯାଇଥିଲେ, ଏଇ ଛୋଟ ମେକାନିକ୍ କେମିତି କରିଗଲା? ସମସ୍ତେ ନିଜ ମନ ମସ୍ତିଷ୍କକୁ ଲଗାଇବାକୁ ଲାଗିଲେ, କ'ଣ କଲା ଯେଉଁଥିପାଇଁ ସିପ୍ଟି ଷ୍ଟାର୍ଟ ହେଇଗଲା, କ'ଣ କଲା ଯେଉଁଥିପାଇଁ ସିପ୍ର ପ୍ରୋବ୍ଲେମଟିକୁ ସେ ଖୋଜିକି ବାହାର କରିପାରିଲା। ଯେତେବେଳେ ଅନେକ ଶିକ୍ଷିତ ବଡ଼ ବଡ଼ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଞ୍ଜିନିୟର ଫେଲ୍ ହେଇଯାଇଥିଲେ, ଏଇ ଛୋଟ ମେକାନିକ୍ ଏମିତି କ'ଣ ଖୋଜିକି ବାହାର କଲା ଯେ ସିପ୍ଟି ଷ୍ଟାର୍ଟ ହେଇଗଲା? ତାପରେ ସମସ୍ତେ ସେଇ ଲୋକକୁ ପ୍ରଶ୍ନ କରିବାକୁ ଲାଗିଲେ କି ତୁମେ ଏମିତି କ'ଣ କଲ, କ'ଣ ଦେଖିଲ ଯେ ସିପ୍ ଆରମ୍ଭ ହେଇଗଲା? ଲୋକଟି ଉତ୍ତରରେ କହିଲା, ତୁମର ସିପ୍ରେ କୌଣସି ପ୍ରୋବ୍ଲେମ୍ ନଥିଲା, ବାସ୍ ଗୋଟେ ଛୋଟ ପ୍ରୋବ୍ଲେମ୍ ଏଇଆ ଥିଲା କି ଗୋଟେ ଛୋଟ ଫେନ୍, ପଙ୍ଖାଟି ଯାହା ସିପ୍କୁ ଷ୍ଟାର୍ଟ କରିବାରେ ସାହାଯ୍ୟ କରେ, ସିଏ କେଉଁଠି ଗୋଟେ ବୁଲିଲା ବେଳେ ଅଟକି ଯାଉଥିଲା, ଲାଗି ଯାଉଥିଲା, ଯେଉଁଟାକି ସିପ୍କୁ ଷ୍ଟାର୍ଟ କରିବାରେ ବହୁତ ସହାୟକ ହେବା ଫେନ୍ଟା ଥିଲା, ଯେଉଁଥିପାଇଁ ସିପ୍ଟି ଷ୍ଟାର୍ଟ ହେଉନଥିଲା। ମୁଁ ହାତୁଡ଼ିରେ ବାଡ଼ଉ ବାଡ଼ଉ ସେ ସେଠିରୁ ଫ୍ରି ହେଇଗଲା ଏବଂ ଠିକ୍ ସେ ବୁଲିବା ଆରମ୍ଭ କଲା ଏବଂ ସିପ୍ଟି ଷ୍ଟାର୍ଟ ହେବା ଆରମ୍ଭ ହେଲା। ଏହା ଶୁଣି ସମସ୍ତେ ଖୁସି ହେଇଗଲେ, ସମସ୍ତଙ୍କ ମନରେ ଖୁସିର ସଞ୍ଚାର ହେଲା, ମିଠା ବାଣ୍ଟିବା ଆରମ୍ଭ ହେଲା, କାରଣ ଏତେ ବର୍ଷର କଷ୍ଟ, ଏତେ ବର୍ଷର ଚେଷ୍ଟା ପରେ ସିପ୍ଟି ଚାଲିବା ବା ଷ୍ଟାର୍ଟ ହେବା ଆରମ୍ଭ ହୋଇଯାଇଥିଲା। ଲୋକଟି ନିଜ ଦୋକାନକୁ ଚାଲିଗଲା। ତାପରେ ମାଲିକ ମ୍ୟାନେଜରକୁ କହିଲେ, ଆରେ ଯାଅ ପଚାର, ସେଇ ମେକାନିକକୁ ପଚାର କି ତାର କେତେ ବିଲ୍ ହେଇଛି, ତାର ପାଉଣା କେତେ ତାକୁ ଦିଆଯିବ। ଏହା ଶୁଣି ମ୍ୟାନେଜର ସେଇ ଦୋକାନୀ ପାଖକୁ ଗଲେ, ସେଇ ମେକାନିକ ପାଖକୁ ଗଲେ ଆଉ ତାକୁ ପଚାରିଲେ, ତୁମର କେତେ ଫିଜ୍ ଅଛି, ମୋତେ ବିଲ୍ ଦିଅ, ମୁଁ ତାର ପେମେଣ୍ଟଟା ଆଣିକି ଦେଇଦେବି। ଲୋକଟି ଗୋଟେ ବିଲ୍ ଦେଲା। ତାହାକୁ ଦେଖି ମ୍ୟାନେଜରର ମୁହଁରେ ଗୋଟେ ଛୋଟ ହସ ଆସିଲା ଏବଂ ତାହା ନେଇ ନିଜ ମାଲିକକୁ ଦେଖିଲା। ମାଲିକ ସେ ବିଲ୍କୁ ଦେଖୁ ଦେଖୁ ତା ମୁଣ୍ଡ ଖରାପ ହେଇଗଲା। ସେ କହିଲା, ଏତେ ଟଙ୍କାର ବିଲ୍, ସେ କ'ଣ ଏମିତି କଲା? ତିନିଟା ହାତୁଡ଼ି ତ ବାଡ଼େଇଲା, ତାହା ପାଇଁ ତାକୁ ସେ ଲକ୍ଷେ ଟଙ୍କାର ବିଲ୍ କାହିଁକି ଦେଲା? ମୁଁ ନିଶ୍ଚୟ ତାକୁ ଲକ୍ଷେ ଟଙ୍କା ତ ଦେବି, ହେଲେ ତା ପାଖକୁ ଯାଅ ଏବଂ ତାକୁ ପଚାର ସିଏ କ'ଣ ଏମିତି କାମ କଲା ଯେଉଁଥିପାଇଁ ସିଏ ଲକ୍ଷେ ଟଙ୍କାର ବିଲ୍ ମୋତେ ଦେଲା। ସେ କ'ଣ କରିବା ହେତୁ ଲକ୍ଷେ ଟଙ୍କାର ବିଲ୍ ଦେଇଛି, ତାହାର ବିବରଣୀ ସିଏ ମୋତେ ଲେଖିକି ଦେଲେ ମୁଁ ନିଶ୍ଚୟ ତାକୁ ଲକ୍ଷେ ଟଙ୍କା ଦେବି। ଏହା ଶୁଣି ମ୍ୟାନେଜର ଜଣକ ପୁଣି ଥରେ ସେଇ ମେକାନିକର ଦୋକାନକୁ ଗଲା ଏବଂ କହିଲା, ମୋ ମାଲିକ ଜାଣିବା ପାଇଁ ଚାହୁଁଛନ୍ତି ତୁମେ ଏମିତି କ'ଣ କାମ କଲ ଯେଉଁଥିପାଇଁ ଲକ୍ଷେ ଟଙ୍କାର ବିଲ୍ ତୁମେ ତାଙ୍କୁ ଦେଲ, ତାହାର ବିବରଣୀ ତୁମେ ବିଲ୍ରେ ଲେଖିକି ଦିଅ, ତାହାପରେ ତୁମକୁ ଲକ୍ଷେ ଟଙ୍କା ଦିଆହେବ। ଲୋକଟି ଠିକ୍ ଅଛି କହିଲା, ଆଉ ଗୋଟେ ବିଲ୍ ବନେଇଲା ଏବଂ ସେଥିରେ ସେ ବିବରଣୀ ଲେଖିଦେଲା କ'ଣ ପାଇଁ ତାକୁ ଲକ୍ଷେ ଟଙ୍କା ଦେବା ଦରକାର, ସେ କ'ଣ କାମ କଲା। ଆଉ ସେଇ ବିଲ୍ ଦେଖୁ ଦେଖୁ ମ୍ୟାନେଜରଙ୍କର ମୁହଁରେ ଖୁସିର ସଞ୍ଚାର ହେଲା, ଖୁସି ଖେଳିଗଲା। ସେ ସେଇ ବିଲ୍ଟିକୁ ନେଇ ନିଜ ମାଲିକକୁ ଦେଲେ ଏବଂ କହିଲେ, ଏଥିରେ ସିଏ ବିବରଣୀ ଲେଖିକି ଦେଇଅଛି, ତୁମେ ଟିକେ ଗୁରୁତ୍ୱ ଦେଇକି ପଢ଼ନ୍ତୁ। ଏହା ଶୁଣି ମାଲିକ ଜଣକ ବିଲ୍କୁ ପଢ଼ିଲେ ଏବଂ ମାଲିକଙ୍କର ମୁହଁରେ ମଧ୍ୟ ହସ ଖେଳିଗଲା। ସିଏ ଲକ୍ଷେ ଟଙ୍କା ଦେଲେ, ନିଅ ୟାକୁ ନେଇକି ତାକୁ ଦେଇଦିଅ ଏବଂ ତାକୁ ସେଠୁ ଉଠେଇକି ଆଣିକି ଆମ କମ୍ପାନୀରେ ଚାକିରି ଦିଅ, ସିଏ ଆମ କମ୍ପାନୀରେ ଆଜିଠୁ କାମ କରିବ। ଆପଣଙ୍କ ମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ, ସିଏ ଏମିତି କ'ଣ ଲେଖିଥିଲା ବିଲ୍ରେ ଯେ ତାକୁ ଲକ୍ଷେ ଟଙ୍କା ବି ମିଳିଗଲା ଏବଂ ଏତେ ବଡ଼ କମ୍ପାନୀରେ କାମ କରିବାର ସୁଯୋଗ ମଧ୍ୟ। ଟିକେ ଗୁରୁତ୍ୱ ଦେଇକି ଶୁଣନ୍ତୁ ସାଙ୍ଗମାନେ, ସିଏ ବିଲ୍ରେ ଏହା ଲେଖିଥିଲା କି ହାତୁଡ଼ି ମାରିବା ପାଇଁ କେବଳ ଆଉ କେବଳ 20 ଟଙ୍କା ଚାର୍ଜ ହେଇଥିଲା, କିନ୍ତୁ ହାତୁଡ଼ି କେଉଁଠି ମରାଯିବ ସେଇଟା ଖୋଜି ବାହାର କରିବା ପାଇଁ 99,980 ଟଙ୍କା ଚାର୍ଜ ହେଇଥିଲା। ପ୍ରକୃତରେ ଧ୍ୟାନ ଦେବା କଥା, ହାତୁଡ଼ି ମାରିବା ବହୁତ ହିଁ ସହଜ, ଯିଏ ବି ହାତୁଡ଼ି ଧରିକି ମାରି ପାରିଥାନ୍ତା, କିନ୍ତୁ କେହି ବି ଏହା ଜାଣିନଥିଲା କି ହାତୁଡ଼ିଟି କେଉଁଠି ମାରିବା ଦ୍ୱାରା ସିପ୍ଟି ଷ୍ଟାର୍ଟ ହେବ। ସେଇ କେଉଁଠି ମାରିବାକୁ ଖୋଜିବା ପାଇଁ ସିଏ 99,980 ଟଙ୍କା ଚାର୍ଜ କରିଥିଲା। ସାଙ୍ଗମାନେ, ଏଠି ଗୁରୁତ୍ୱ ଦେବା କଥା, ଜୀବନରେ କେବଳ ସାର୍ଟିଫିକେଟର ମାନେ କିଛି ନାହିଁ।
କେବଳ ଶିକ୍ଷା ଲାଭ କରିବାର ମାନେ କିଛି ନାହିଁ। ଯଦି ଆପଣଙ୍କର କୌଣସି ଫିଲ୍ଡରେ ଯଥେଷ୍ଟ ପରିମାଣର ଏକ୍ସପିରିଏନ୍ସ ଅଛି, କୌଣସି ଫିଲ୍ଡରେ ଆପଣ ବହୁତ ବର୍ଷ ଧରି କାମ କରୁଅଛନ୍ତି, ତାହେଲେ ଆପଣ ନିଜ ଜୀବନକୁ ସଫଳତାର ଶୀର୍ଷକୁ ନେଇପାରିବେ, ନିଜ ଜୀବନର ରାସ୍ତାକୁ ଆପଣ ଠିକ୍ ଦିଶା ଦେଇପାରିବେ। କେବଳ ସାର୍ଟିଫିକେଟ୍ ଥିବା ଦ୍ୱାରା କୌଣସି ଜ୍ଞାନ ବୃଦ୍ଧି ହେଇନଥାଏ। ଯାହା ସ୍କୁଲରେ ଶିକ୍ଷା ଦେଇଥାଏ ତାହା ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାହାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ହେଉଛି ଯାହା ଏକ୍ସପିରିଏନ୍ସ ଦ୍ୱାରା ଆମକୁ ମିଳିଥାଏ। ସେଥିପାଇଁ ଜୀବନରେ ସବୁଠୁ କିଛି ଗୁରୁତ୍ୱପୂର୍ଣ୍ଣ ଯଦି ହୋଇଯାଏ, ତାହେଲେ ହେଉଛି ମଣିଷର ଏକ୍ସପିରିଏନ୍ସ। ମଣିଷ ନିଜ ଏକ୍ସପିରିଏନ୍ସ ଦ୍ୱାରା ନିଜକୁ ସଫଳତାର ଶୀର୍ଷକୁ ପହଞ୍ଚାଇ ପାରେ। ନିଜର ଏକ୍ସପିରିଏନ୍ସ ଦ୍ୱାରା ମଣିଷ ସବୁ ଅସୁବିଧାର, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଖୋଜିପାରେ। ସେଥିପାଇଁ ସାର୍ଟିଫିକେଟ୍, ବଡ଼ ବଡ଼ ପାଠ ଅପେକ୍ଷା ଏକ୍ସପିରିଏନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜୟ ଜଗନ୍ନାଥ।